ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ମାନେ ବିଶ୍ୱକର୍ମା ବାସୀ, ମାନେ କାଲି ବିଶ୍ୱକର୍ମା ପୂଜା ଥିଲା, ଆଜି ହେଉଛି ସୋମବାର, ମାନେ ଡ୍ୟୁଟି ଆରମ୍ଭ। ଯେହେତୁ ଗଣେଶ ପୂଜା ଅଛି, ଆପଣମାନେ ସମସ୍ତେ ଜାଣିଥିବେ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ରେ ଗଣେଶ ପୂଜା ଲାଗି ଛୁଆମାନଙ୍କର ଟିକେ ଏକ୍ସଟ୍ରା ତାଙ୍କର ଥାଏ। ସେମାନେ ମାନେ ପୂଜା କରିବେ, ବିଭିନ୍ନ ପାର୍ଟିସିପେଟ୍ କରିବେ, ବହୁତ କିଛି କାମ ଥାଏ। ଆଉ ଯେହେତୁ ଗଣେଶ ପୂଜାଟା ଅଛି, ମାନେ ତାପରେ ଆମ ନୂଆଖାଇ, ଖାସ୍ କରି ପଶ୍ଚିମ ଓଡ଼ିଶାର ତ ପିଲାମାନଙ୍କର ତ ଉତ୍ସାହ ଆଗ୍ରହ ବହୁତ ଅଧିକା। ତ ଅବିକା ମୁଁ ରେଡ଼ି ହେଇଯିବି ଯିବା ଲାଗି, ଆଉ ତା ବାଦରେ ପୁଣି ଥରେ ମୁଁ ଆପଣଙ୍କମାନଙ୍କ ସହିତ କଥା ହେବି। ଯେଉଁମାନେ ଅବି ତକ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏମିତି କିଛି ଛୋଟିଆ ମୋଟିଆ ବ୍ଲଗ୍ ଭିଡ଼ିଓ ଦେଖିବା ଲାଗି। ଆମର ଏଠି ଦେଖିପାରୁଛନ୍ତି ନା, ମନି ପ୍ଲାଣ୍ଟ କେତେ ବଡ଼ ବଡ଼ ପତ୍ର ହେଇଗଲାଣି। ମୁଁ ମନି ପ୍ଲାଣ୍ଟର ମାନେ ଗୋଟେ ଜିନିଷ ମୁଁ ଜାଣିଲି ଯେ ମନି ପ୍ଲାଣ୍ଟକୁ ଯଦି ତଳେ ଲଗାଯାଏ, ଏଇଟା ପୁରା ତଳେ ମାତିଛି, ତଳେ ଲଗାଯାଏ ନା, ସେ ତାର ପ୍ରୋଟିନ୍ ବହୁତ ମାତ୍ରାରେ, ମାନେ ତା ଖାଦ୍ୟ ସାର ଯାହା ଯାହା ଦରକାର ସେ ମାଟିରୁ କଲେକ୍ଟ କରିନିଏ। କଲେକ୍ଟ କରିନେଲେ ସେ ପତ୍ର ଗୁଡ଼ା କେତେ ବଡ଼ ବଡ଼ ହୁଏ ଆଉ ଏ ଗଛ ଉପରକୁ ସିଧା ମାତିଛି। ଖୁସି ଲାଗେ ନୁହଁ, ଗଛ ଗୋଟେ ଲଗେଇଥିବେ ଆଉ ସେଇଟା ବଡ଼ ବଡ଼ ପତ୍ର ଯେତେବେଳେ ହେବ, ଆଉ ତା ବାଦରେ ସେଇଟାକୁ ଦେଖିଲା ବେଳକୁ ଖୁସି ବହୁତ ଲାଗେ। ମୋର ସବୁଠୁ ମାନେ ଆମ ଘରେ ସମସ୍ତଙ୍କଠୁ ପ୍ରିୟ ହେଉଛି ମାନେ ଆତ କଷ୍ଟାର୍ଡ଼ ଆପଲ୍। ଏଇଟା ହେଉଛି ଆମ ଘର ସମସ୍ତଙ୍କ ପ୍ରିୟ ଫଳ। ଏ ବର୍ଷ ଆସିଛି କି ନାହିଁ ଯେ କିଏ ଜାଣେ। ଏଇଟା ଯେହେତୁ ଛୋଟ ଗଛଟା ଥିଲା, ଏଥିରେ ଫାଷ୍ଟ ଆସିଛି। ଆଉ ବିଶ୍ୱାସ କରିବେନି, ସାମ୍ନା ଗଛରେ ଆତ ମାନେ ଫଳିକି ପାଚିକି ଝଡ଼ି ଯାଉଛି ପଛିକି ଆମେ ଜାଣିପାରୁନେ, ମାନେ ଭିତରେ ଭିତରେ ଲୁଚିକିରି ମାନେ ଏମିତି ମାନେ ଇଏ ହେଇକି ରହିଯାଉଛି। ଆଉ ବହୁତ ଲୋକଙ୍କୁ ମୁଁ କହିଥିଲି ଯେ ମୋ ବ୍ଲଗ୍ରେ ମୁଁ ଦେଖେଇମି ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ଟା ଅଛି, ଆମେ ଲେମନ୍ ଗ୍ରାସ୍ ଲଗେଇଛେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେମନ୍ ଗ୍ରାସ୍। ଏଇଟା ଚାହାରେ ପକେଇକି ପିଇବେ, ଚାହା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଆଉ ଦେହ ବି ବହୁତ ଭଲ ରହେ। ଆମ ସ୍ନୁପି ତ ସକାଳ ପାଇଲାକୁ ଆସିକିରି ଏଇଟା ପତ୍ର ଦୁଇ ତିନିଟା ଚୋବେଇକି ଖାଇଯାଉଛି। ହଉ, ବେଶୀ ଲେଟ୍ କରିବାନି, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଯେ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି। ମୋତେ ବି ବାହାରିବାର ଅଛି, ଯିବାର ଅଛି ଡ୍ୟୁଟି। ଏଇଟା ହେଉଛି ମୋର ସବୁଦିନ ମର୍ଣ୍ଣିଂର ଖାଇବା, ମାନେ ମର୍ଣ୍ଣିଂ ହେଲେ ଏଇଟା ହେଉଛି ଚିଆ ସିଡ଼୍ସ, ତା ସହିତ ତାଳ ମେଥି। ଏଇଟା ସବୁଦିନ ମର୍ଣ୍ଣିଂରୁ ଏମ୍ଟି ଷ୍ଟମାକ୍ ମୁଁ ଏଇଟାକୁ ପିଏ, କାରଣ ୟାର ଲାଭ ବି ବହୁତ ଅଧିକା। ପେଟ ବି ଥଣ୍ଡା ରହିବ ଆଉ କୋଲେଷ୍ଟ୍ରଲ୍ ବି କମ୍ କରିବ। କାରଣ ଆପଣମାନେ ଦେଖିପାରୁଥିବେ ତ ମୁଁ କେତେ ମୋଟା ହେଇଗଲିଣି, ଏଥିରେ କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ତ ତା ପାଇଁ ହେଉଛି ଏଇଟା ବେଷ୍ଟ ରେମେଡ଼ି। ସକାଳୁ ଉଠିକିରି ବାକି ମୁଁ ନିମ୍ବ ପତ୍ର ଆଉ ତୁଳସୀ ପତ୍ର ଅଲରେଡ଼ି ଖାଇସାରିଲିଣି। ନିମ୍ବ ପତ୍ର 4ଟା, ତୁଳସୀ ପତ୍ର 3ଟା। ତ ଏଇଟା ଅବିକା ପିଇବି, ପିଇକିରି ମୁଁ ମୋର ଡ୍ୟୁଟି ବାହାରିବି। ଏବେ ମୁଁ ବାହାରିଲି ମୋ ଡ୍ୟୁଟି ମାନେ ଗନ୍ତବ୍ୟ ସ୍ଥଳ ଆଡ଼କୁ। ତ ଏବେ ମର୍ଣ୍ଣିଂର 6ଟା 15 ହେଇଛି। ତ ସକାଳୁ ମର୍ଣ୍ଣିଂରୁ ହିଁ ଉଠିକି ନିଜ କାମ ସାରିକିରି ଘରୁ ବାହାରି ଯିବା ପାଇଁ ପଡ଼ୁଛି, କାରଣ ଡ୍ୟୁଟି ଆଗେ ଫାଷ୍ଟ। ଗଣେଶ ପୂଜା ଅଛି, ଛୁଆମାନେ ବି ଇନଷ୍ଟିଚ୍ୟୁଟ୍ରେ ଅପେକ୍ଷା କରିକି ଥିବେ। ତ ଝଟାପଟ ଆମେ ବାହାରି ପଡ଼ିଲୁ ସ୍ୱାମୀ ସ୍ତ୍ରୀ ଆମ ନିଜ ଡ୍ୟୁଟିରେ।
କୋଚିଂର ଛୁଆମାନେ ଟିକେ ଟିକେ ଡେକୋରେସନ୍ କରୁଛନ୍। ତମମାନେ କରୁଛ? ହେଁ, ଇଚ୍ ଇତାକେ ଏତେ ଖାଲି ଲାଜ ଲାଗୁଛେ। ଓଏ ଶିକ୍ଷା ମନ୍ତ୍ରୀ ଆଏ, ସେତେ ଶିକ୍ଷା ମନ୍ତ୍ରୀ। ଆମର ଏଠି ଚାରି ପତ୍ରୀ ବେଲପତ୍ର ଏଇଛି, ଆଜି ବାପା ତୁଲିକିନା ଦେଇଛେ ଆଉ।
ଆଉ ଜଣେ ଦେଖ ମାସ୍କ କାହାକୁ ଲାଗି।
କି ଲାଜ, କି ଲାଜ ଭଗବାନ! 180 ଟଙ୍କାର ଲାଜ ଦେଇଛନ୍ତି ମ୍ୟାଡ଼ାମକୁ। ଇଚ୍। ରାଜଶ୍ରୀ, ହାଏ କହିଦେ ସବକେ। ରାଜଶ୍ରୀ, ହାଏ, ହାପି ନୂଆଖାଇ। ଏଇଟା ଆମ କୁନି ଝିଅଟା। କହିଦେ, କହ ହାପି ନୂଆଖାଇ କହିଦେଲ ବାବୁ। କଟି ତମମାନଙ୍କ ସାଙ୍ଗରେ। ତମମାନେ ମୋତେ ଚକୋଲେଟ୍ ନା ଦେଲ, କିଛି ଭଲ ମନ୍ଦ ନା ଦେଲ, ସବୁବେଳେ ରାଗ ଜିନିଷ ଦଉଛ ଖାଇବାକେ। ଆମେ ଏଥରର ଲାଗି ଆମେ ନୂଆଖାଇ ନା କହୁ। ଶାଢ଼ୀଟା ବ୍ୟାକଗ୍ରାଉଣ୍ଡର ଲାଗି ଭଲ ଲାଗଲା। କୁହ, ଆମ ଭିଡ଼ିଓ ଦେଖବ।
ଲାଇକ୍ କରବ ଆଣ୍ଡ ସବସ୍କ୍ରାଇବ୍ କରବ ଚ୍ୟାନେଲକୁ।
ଲାଇକ୍ କରବ, ସବସ୍କ୍ରାଇବ୍ କରବ। ଗଣେଶ ପୂଜାର ସ୍ପେଶାଲ ଜିନିଷ ଦେଖବ, ନାଚ ଗୀତ କବେ।
ତ ଏଇଟା ଆମେ ଗଣେଶ ପୂଜାର ପ୍ରାକ୍ଟିସ୍ କରୁଛୁ। ଆମେ ଡ୍ୟାନ୍ସ ପ୍ରୋଗ୍ରାମ ବୋଲେ ଆମେ ପ୍ରାକ୍ଟିସ୍ କରୁଛୁ, ତାପରେ ଆମେ ଡ୍ୟାନ୍ସ ଯେତେବେଲେ ଛାଡ଼ମୁ, ଭିଡ଼ିଓକେ ଲାଇକ୍ କମେଣ୍ଟ କରିବୁ। ହେଲା ମ୍ୟାମ୍, ଜୋକ୍ ବି ନାଇଁ ଜାନେ କହି।
ତୁମି ହେଟା କହ।